Creation presents. Creations.
ପ୍ରିୟ ଭାଇ ଓ ଭଉଣୀମାନେ, ନମସ୍କାର। ଆପଣ
ଏବେ ଆଉ କିଛି ବଡ଼ ଖବର, ଯାହାକି ରାସନ କାର୍ଡ଼କୁ ନେଇ। ତେବେ ଆପଣମାନେ ସମସ୍ତେ ରାସନ କାର୍ଡ଼ ଜାଣିଥିବେ। ତେବେ ସେଇ ରାସନ କାର୍ଡ଼ ନିୟମରେ ଆସିଲା ବଡ଼ ପରିବର୍ତ୍ତନ। ତେବେ ଜାଣି ରଖନ୍ତୁ, ନଚେତ୍ ଆପଣଙ୍କୁ ମିଳିବନି ରାସନ। ତେବେ ଯଦି ଆପଣମାନଙ୍କ ପାଖରେ ରାସନ କାର୍ଡ଼ଟିଏ ରହିଛି, ତେବେ ଆପଣମାନେ ପ୍ରତି ମାସରେ ସେଥିରୁ ରାସନ ନେଉଥିବେ। ତେବେ ସେଇ ରାସନ କାର୍ଡ଼ ନିୟମରେ କ'ଣ ଆସିଛି ବଡ଼ ପରିବର୍ତ୍ତନ, ଯାହାକୁ ଆପଣମାନେ ସମସ୍ତେ ଜାଣି ରଖିବା ଦରକାର, ନଚେତ୍ ଆପଣଙ୍କୁ ମିଳିବନି ଆପଣଙ୍କର ରାସନ। ତେବେ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆପଣମାନେ ଆଜିର ଭିଡ଼ିଓରେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ସେୟାର କରି ଜଣାଇ ଦିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହେଇ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ରାସନ କାର୍ଡଧାରୀମାନଙ୍କ ପାଇଁ ଖୁସି ଖବର। ୱାନ୍ ନେସନ୍ ୱାନ୍ ରାସନ କାର୍ଡ଼ ଅଧୀନରେ ଲାଭାର୍ଥୀମାନେ ସେମାନଙ୍କର ପସନ୍ଦ ମୁତାବକ ଡିଲରଙ୍କ ଠାରୁ ରାସନ ନେଇପାରିବେ। ଅର୍ଥାତ୍ ଆପଣ ନିଜ ଇଚ୍ଛାନୁସାରେ ଡିଲର ପରିବର୍ତ୍ତନ କରିପାରିବେ। ତେବେ ଏହାକୁ ନେଇ ସରକାରୀ ବିଜ୍ଞାପନ ଜାରି କରାଯାଇଛି ଏବଂ ଆପଣମାନଙ୍କୁ ମଧ୍ୟ ମୁଁ ଭିଡ଼ିଓ ମାଧ୍ୟମରେ ଅପଡେଟ୍ ଦେଇସାରିଛି। ଆପଣମାନେ ସେ ଭିଡ଼ିଓକୁ ନିଶ୍ଚିନ୍ତ ଦେଖିଥିବେ। ଯଦି ଦେଖିନାହାନ୍ତି, ତେବେ ଆପଣଙ୍କୁ ଏହି ଭିଡ଼ିଓର ଡେସ୍କ୍ରିପସନରେ ତାର ଲିଙ୍କ ମିଳିଯିବ। ଆପଣମାନେ ନିଶ୍ଚିତ ସେ ଭିଡ଼ିଓକୁ ଦେଖିନେବେ। ତେବେ ଏବେଠାରୁ ଯଦି କୌଣସି ବ୍ୟକ୍ତି ରାସନ ନେବା ପାଇଁ ଆସନ୍ତି, ଯଦିଓ ସେ ଉକ୍ତ ଡିଲର ଅଧୀନରେ ହୋଇ ନଥାଇପାରନ୍ତି, ତାହେଲେ ଆପଣ ତାଙ୍କୁ ଫେରାଇ ଦେଇପାରିବେ ନାହିଁ। ଆପଣଙ୍କୁ ଉକ୍ତ ବ୍ୟକ୍ତିଙ୍କୁ ରାସନ ଦେବାକୁ ପଡ଼ିବ। ସୂଚନା ଅନୁସାରେ ରାଞ୍ଚି ଜିଲ୍ଲାରେ ଯୋଗାଣ ଅଧିକାରୀ ଅରବିନ୍ଦ ବିକୁଳଙ୍କ ତରଫରୁ ଜିଲ୍ଲାର ସମସ୍ତ ରାସନ କାର୍ଡଧାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କାର୍ଡ ଧାରକମାନଙ୍କ ଗୋଟିଏ ସମସ୍ୟା ଏହା ରହିଥାଏ ଯେ ସେମାନେ କାର୍ଡ ଧାରକଙ୍କ ସହିତ ମନମୁଖୀ ବ୍ୟବହାର କରନ୍ତି, ଯାହାଦ୍ୱାରା କାର୍ଡଧାରୀମାନେ ରାସନ ନ ନେଇ ଫେରିଯାଆନ୍ତି। ତେବେ ଏହି ସମସ୍ୟାରୁ ଆପଣମାନେ ମୁକ୍ତି ପାଇପାରିବେ, ଯାହାକି ଆପଣମାନେ ବୁଝି ସାରିଥିବେ। ଯଦି ଆପଣମାନେ ପର୍ଟିକୁଲାର ଗୋଟିଏ ଡିଲର ପାଖରୁ ରାସନ ନେଉଛନ୍ତି ଏବଂ ଆପଣମାନଙ୍କୁ ସେ ଯଦି କିଛି ଅସୁବିଧା କରୁଛନ୍ତି ବା ଆପଣଙ୍କୁ ରାସନ ଦେବାରେ କୌଣସି ସମସ୍ୟା ସୃଷ୍ଟି ହେଉଛି, ତେବେ ଆପଣମାନେ ଡିଲର ଚେଞ୍ଜ କରିପାରିବେ, ଯାହାକି ଆପଣମାନେ ନିକଟସ୍ଥ ଅନ୍ୟ ଡିଲରଙ୍କ ପାଖରୁ ରାସନ ସାମଗ୍ରୀ ନେଇପାରିବେ। କିନ୍ତୁ ଆପଣଙ୍କର ଗୋଟିଏ କାମ କରିବା ଦରକାର। ଯଦି ଆପଣଙ୍କ ରାସନ କାର୍ଡ଼ରେ ଆପଣଙ୍କର ଆଧାର କାର୍ଡ଼ଟି ଲିଙ୍କ ନାହିଁ, ତେବେ ଆପଣମାନେ ନିଶ୍ଚିତ ଭାବରେ ସେଇ ଆଧାର କାର୍ଡ଼କୁ ଲିଙ୍କ କରିନିଅନ୍ତୁ। କାହିଁକିନା ଆପଣ ଯେତେବେଳେ ରାସନ ନେଉଛନ୍ତି, ତେବେ ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ଦେବାକୁ ପଡ଼ୁଥାଏ, ଯାହାକି ଆପଣଙ୍କର ଯଦି ଆଧାର କାର୍ଡ଼ଟି ଲିଙ୍କ ନଥାଏ, ତେବେ ପରବର୍ତ୍ତୀ ସମୟରେ ଆପଣଙ୍କ ରାସନ କାର୍ଡ଼ଟି କଟିଯାଇପାରେ, ଯାହାକି ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ସେ ନେବ ନାହିଁ, ଯାହାଫଳରେ କି ଆପଣ ରାସନରୁ ବଞ୍ଚିତ ହୋଇପାରନ୍ତି। ତେବେ ଆପଣମାନେ ତୁରନ୍ତ ଆପଣଙ୍କର ରାସନ କାର୍ଡ଼ ସହିତ ଆଧାର କାର୍ଡ଼କୁ ଲିଙ୍କ କରାଇ ନିଅନ୍ତୁ, ଯାହାଫଳରେ କି ଆପଣ ଆପଣଙ୍କର ପସନ୍ଦର ଡିଲରଙ୍କ ପାଖରୁ ରାସନ ପାଇପାରିବେ। ତେବେ ଏ ଥିଲା ବର୍ତ୍ତମାନର ବଡ଼ ଖବର। ତ ପୁଣି ଦେଖାବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.